ପେଟରେ ପଇଡ଼ ପିଇବ, ଦେହ ପାଇଁ ଭଲ, ସେଲାଇନ୍ କାମ କରିବ। କଥା ବୁଝିଲୁ ନାଇଁ?
ତାକୁ ପଚାର, ସେ ଯେ ଯାଇଥିଲା ବୁଲିବା ପାଇଁ, କ'ଣ କରିଛି ସେଠି ଘଟଣା।
କୋଉଠି? ମାନେ ଦେଖନ୍ତୁ, ଆମର ପନିର ଆଳୁ ତରକାରୀ, ମାନେ ମସଲା ନା କଷା ନା କ'ଣ ଝୋଳ ଇଏ ହେଇ କ'ଣ ତା ସେଦିନ ଶିଖେଇଥିଲି ତତେ।
ଶିଖେଇଥିଲା, ଆଳୁଟା ପାଣିଆ କରିଦେଇଛି।
ଶାଶୁ ଶ୍ୱଶୁର ଘରକୁ ଗଲେ କ'ଣ କରିବ ଏଁ?
ଶାଶୁ ଶ୍ୱଶୁର ଘରକୁ ଗଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ପାରାଦୀପ ଯାଇନଥିଲୁ, ମାର୍ଶାଘାଇ ଟାଙ୍କିରେ ଆମେ ଗାଡ଼ି ରଖିଦେଇଥିଲୁ। ଆଉ ସେଇଠୁ କାହିଁକିନା ବାତ୍ୟା ସକାଶେ ପୋର୍ଟ ଅଲରେଡ଼ି ବନ୍ଦ, ସେଥିପାଇଁ ଆମେ ଗାଡ଼ି ସେଇଠି ରଖିଥିଲୁ। 26 ତାରିଖ ଖୋଲିବାର ସମ୍ଭାବନା ଅଛି, କାହିଁକିନା ବାତ୍ୟା ଗଲା ପରେ ଖୋଲିବେ, ଅଲରେଡ଼ି ଚାଲିବେ। ସେଥିପାଇଁ ମୁଁ କହିଲି ସିଆଡ଼େ କାହିଁ ରହିବା, ଘରକୁ ପଳେଇ ଆଇଲି। ଘରେ ଆସିକି ବର୍ତ୍ତମାନ ପହଞ୍ଚିଲି। ସକାଳୁ ଆସିକି ଯାଉ ବହୁତ କଷ୍ଟରେ ଆସି ପହଞ୍ଚିଲି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଉ ଘରେ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ 12:30 ବୋଧେ ଗୋଟିଏ ପାଖାପାଖି ବାଜିବାକୁ ଯାଉଛି। ଆଉ ଆସି ତ ପହଞ୍ଚିଲି ଯାଉ ବହୁତ କଷ୍ଟରେ, କାହିଁକିନା ଗାଡ଼ି ବସ୍ ଫସ୍ ସବୁ ବନ୍ଦ ଥିଲା। ଆଉ ଅଟୋ ଫଟୋ ଟାଟା ମ୍ୟାଜିକ୍ ଫ୍ୟାଜିକ୍ ସବୁ ବନ୍ଦ। କାଁ ବା କହୁଛନ୍ତି ଗୋଟେ ଗୋଟେ ଚାଲୁଛି, କିନ୍ତୁ ଆସିଲା ବେଳକୁ ସେଇଠି ଲିଫ୍ଟ ମାଗିଲି। ଯାହା ଗୋଟେ ଟାଙ୍କି ଗାଡ଼ି ଆମର ରଖିଥିଲା ମାର୍ଶାଘାଇରେ, ସେଇଠି ଲିଫ୍ଟ ମାଗି ଆସି ପହଞ୍ଚିଲୁ ଆମେ ଭୂତୁମୁଣ୍ଡି। ଭୂତୁମୁଣ୍ଡିରୁ ଓହ୍ଲେଇ ସେଇଠୁ ଫେର ଲିଫ୍ଟ ମାଗି କୁଜଙ୍ଗ ଆସିଲି। କୁଜଙ୍ଗରୁ ଯାଉ ଆମର ଏଇଠୁ ଜଗତସିଂହପୁର ଯାଇଥିଲା ଆମର ବାପି, ମୋ ସାଙ୍ଗ ଆଣିକି ଆଇଲା କୁଜଙ୍ଗରୁ। ସେଇଟା ଆସି ଘରେ ପହଞ୍ଚିଲି, ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଏବେ ବର୍ତ୍ତମାନ ରେଡ଼ି। ଆଉ ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଲାଗି ରୁହ ବ୍ଲଗ। ଆଉ କ'ଣ, ଆଉ କାବୁଲି ଅଛି ଗାଡ଼ି ଜଗିକି। ଆଉ କ'ଣ, ଆଉ ବର୍ତ୍ତମାନ ରୋଷେଇ ଏପଟରେ ଚାଲିଛି। ରୋଷେଇ କରିବାକୁ ତାଙ୍କ ମନୋବୃତ୍ତି ନଥିଲା। ମୁଁ ଆସି ଯେତେବେଳେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଭାତ ବସେଇଲେ, ଡାଲି ଫାଲି କ'ଣ ହବ ଆଉ ନା କ'ଣ? ଆଁ, ରୋଷେଇ କରିବାର ମନୋବୃତ୍ତି ନଥିଲା ନା କ'ଣ?
ତମେ ଫୋନ କରିନ, ଆମେ ଜାଣିବୁ କେମିତିଆ?
ଫୋନ୍ କରିନି। ଆଉ ଘରୁ ଫୋନ୍ କଲେ ବାରଟା ଗାଡ଼ି ଛାଡ଼ିଦେଇ ପଳେଇଆ ପଳେଇଆ।
ପଳେଇବା, ତମେ ଆସିବ କାଲି ରାତିରେ କହିଲେ, ମୁଁ କହିଲି ସକାଳେ। ତମେ ସକାଳେ ଫୋନ କଲ, କହିଲେ ଯିବା ସନ୍ଧ୍ୟା ଭିତରେ। ମୁଁ କହିଲି ସନ୍ଧ୍ୟା ଭିତରେ ଆମେ ଲେଟ୍ ହେଲେ ବି ଚଳିବ।
ଲେଟ୍ ହେଲେ ଚଳିବ। କାମ ଚୋର ସବୁ ଯାକ। ପଖାଳ ଖାଇକି ବଞ୍ଚୁଥାନ୍ତା ନା କ'ଣ? ଆଁ, ପଖାଳ ଖାଇକି ବଞ୍ଚୁଥାନ୍ତା।
ରୋଷେଇ ହେଇଥାନ୍ତା। 2ଟା ବେଳକୁ କରିଥାନ୍ତା।
2ଟା ବେଳେ? ଓହୋ, ତାଙ୍କର 2ଟା ବେଳେ ରୋଷେଇ କରି ଖାଇଥାନ୍ତେ। ଦି ଭଉଣୀ ଅଛି ଆଉ ମୋ ପୁଅ ଥିଲା। ଆଉ ଯାହା ମୁଁ ଆସି ପହଞ୍ଚିଲା ପରେ ତାଙ୍କୁ ଗୋଟେ କାମ ଅଡ଼ୁଆ ବଢ଼େଇ ଦେଲି ଆଉ ନା ଆଁ? କାମ ଅଡ଼ୁଆ ବଢ଼େଇ ଦେଲି। ଆଉ ମୋ ପୁଅ ଏପଟରେ ତାଙ୍କର, ମୋ ପୁଅ କ'ଣ କରୁଛି? ବାବୁ, ଅଙ୍କଲ ମାନଙ୍କୁ ହାଇ କରିଦେବ। ଅଙ୍କଲ ମାନଙ୍କୁ ହାଇ କରିଦେଲା। ହାଇ ହାଇ। ମୋବାଇଲ ତାର କାର୍ଟୁନ ଦେଖିଲେ। ସକାଳୁ ବୁଝୁଥିଲା ବୋଧେ? ହୁଁ, ସକାଳୁ ବୁଝୁଥିଲ ବର୍ଷାରେ ବାତ୍ୟା ଆସିବ। ଆଉ ଚାଲ ଦେଖିବା କ'ଣ ରୋଷେଇ। ଆମର ତ ଚାଲିଛି ରୋଷେଇ। ରୋଷେଇ ବନେଇ ସାରୁ। ବର୍ତ୍ତମାନ ଖାଇବାକୁ ବୋଧେ 2ଟା 2:30 ହେଇଯିବ ମୋତେ ଲାଗୁଛି, କାହିଁକିନା ମୁଁ ସକାଳୁ ସେଠି ଖାଇବା ପିଇବା ଆମର ଖାଇନଥିଲି। ସେମିତି ବର୍ଷାରେ ଭିଜି ଭିଜି ପଳେଇ ଆଇଲି, କାହିଁକିନା ରେନକୋଟ୍ ନଥିଲା, ଛତା ଫତା କିଛି ନଥିଲା। ସେଇଟା ମୁଣ୍ଡରେ ଗୋଟେ ମାନେ ଜରିଟା ପକେଇକି ସେମିତି ପଳେଇ ଆଇଲି ଭିଜି ଭିଜି। ଆଉ ପୁରା ସବୁ ରୋଡ଼ ଫୋଡ଼ ସବୁ ପୁରା ମାନେ ସୁନସାନ କହିବାକୁ ଗଲେ। ବସ୍ ଫସ୍ ଏତେ ଚାଲୁନି, ଆଉ ବାଇକ୍ ଫାଇକ୍ ଏତେ ରୋଡ଼ରେ ଯିଏ ଯାହାର କାମରେ ଯିଏ ଯାହାର ଯାଉଛନ୍ତି, କିନ୍ତୁ ପୁରା କହିବାକୁ ଗଲେ ସୁନସାନ। ଦୋକାନ ଫୋକାନ ବଜାର ଫଜାର ଏତେ ଖୋଲା ନାହିଁ, କିନ୍ତୁ କାଁ ଭାଁ କ୍ୱଚିତ୍ ଗୋଟେ ଗୋଟେ ଦୋକାନ, ଆମର ଚା ଫା ଦୋକାନ ଖୋଲା ଅଛି, ଜଳଖିଆ ଦୋକାନ ଖୋଲା ରହୁଛି ଗୋଟିଏ ଗୋଟେ, ଆଉ ମେଡ଼ିସିନ ଫେଡ଼ିସିନ ଦୋକାନ ଖୋଲା ରହୁଛି, ତେଜରାତି ଗ୍ୟାସ୍ ଦୋକାନ ଏଇସବୁ ଭୁସିମାଲ ଦୋକାନ ସବୁ ଖୋଲା ରହୁଛି। ଆଉ ଭିଡ଼ ଯେଉଁ ଗ୍ୟାସ୍ ଦୋକାନ ବାଟ ସାରା ମୁଁ ଦେଖିକି ଆଉଛି, ସବୁ ଗ୍ୟାସ୍ ଦୋକାନ ଖାଲି ଭିଡ଼ ରହୁଛି। ଆଉ
ଗ୍ୟାସ୍ ଟାଙ୍କି କାଲି ଫେରେଇ।
କିନ୍ତୁ ଆମର ଗ୍ୟାସ୍ ଅଛି ତ?
ଗୋଟେ ଟାଙ୍କି ଅଛି।
ଗୋଟେ ଟାଙ୍କି ଅଛି ବୋଲେ ଆମର ଟେନସନ୍ ନାହିଁ। ଆଉ
ବାପୁଜୀ ଯୋଉ ଜନ୍ମଦିନରେ ଗ୍ୟାସ୍ ଆଣାହେଇଥିଲା, ସେଇଟା ଅଛି।
ସେଇଟା ଅଛି। ହଁ, ମୋ ପୁଅ ଜନ୍ମଦିନ ତ ଏବେ କେତେ ଦିନ ହେଇଗଲେ ନା, କାହିଁକିନା ସେତେବେଳେ ମୋବାଇଲ ଖରାପ ଥିଲା ବୋଲିକି ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ଏବେ ତ ମାସେ ହେଇଗଲେ ଜନ୍ମଦିନ ମୋ ପୁଅର, ମାସେ ହେଇଗଲେ ପଳେଇଲେ, କିନ୍ତୁ ସେତେ ଟାଇମ୍ରେ ମୋବାଇଲ ଖରାପ ଥିଲା ବୋଲିକି ଭିଡ଼ିଓ କରିପାରିଲିନି। ଆଉ ନହେଲେ ଆପଣମାନଙ୍କୁ ସେୟାର କରିଥାନ୍ତି, ଦେଖିଥାନ୍ତ। ଆଉ ହଁ, ଭୋକ ସହି ଶୋଇଲେ ଖାଇବା ପିଇବା ନାହିଁ। ଥଣ୍ଡା ଏବେ ପୁରା ନାକରେ ପ୍ରବଳ, ମେଡ଼ିସିନ ଆଣିବାକୁ ପଡ଼ିବ, ନହେଲେ ବଞ୍ଚିବାନି। କଲରା ଭଜା ହବ, କଲରା ଆଳୁ। ଆଉ ଏଗୁଡ଼ା କ'ଣ ଏଥିରେ? ଏ ଶାଗ ଥିଲା।
ସକାଳେ ଭାଜିକି ଖାଇଥିଲି।
ହଁ, ଶାଗ ଆଉ ଏଠି ବାଇଗଣ ଭଜା ହେବ ଆଉ ଡାଲମା। ଆଉ ଡାଲମା ନା ପ୍ଲେନ୍ ଡାଲି ହେଉଛି ଆଉ ନା କ'ଣ? ଆଉ ଭାତ। ଆଉ ହଉ, ସେ ରୋଷେଇ ଫୋଷେଇ ପାଉ। ଆଜି ଗୁରୁବାର ନା? ହଁ, ଆଇଁଷ ଫାଇଁଷ ହବନି? ଆଜି ଆଇଁଷ ହବନି, ଆଉ ସାଧା ଉପରେ ଖିଆ ହବ। ଆଉ କ'ଣ, କୋଉଠି 26 ତାରିଖ ଖୋଲିବ। ଆଉ ଗାଡ଼ି କିନ୍ତୁ ଲାଗିଯାଇଥିଲା, ମୁଁ ଯେତେବେଳେ ଆସୁଥିଲି ସକାଳୁ ଗାଡ଼ି ଲାଗିଥିଲା, ଭୂତିମୁଣ୍ଡି ପୋଲ ପାଖାପାଖି ଲାଗିଯାଇଥିଲା। ଆଉ ଆମେ ସେଫ୍ଟି ଜାଗା ରଖିଦେଲୁ ଗାଡ଼ିଟା, ଟେନସନ୍ ଗଲା। ଆଉ କାବୁଲା ତ ଅଛି, ଆଉ କ'ଣ।
ଆମର ଭାତ, ଡାଲି ଅଲରେଡ଼ି ଭଜା ଭଜି ସବୁ ପାଇବା ପାଇବା ସରିବା ସରିବା ହେଲେ ମୋ ପୁଅ କ'ଣ କଲା, ଏଇଠି ବିସ୍କୁଟ ଗୋଳେଇଛି ପାଣି ଆଣିକି ଖାଇବା ପାଇଁ। ବାବା, ଭାତ ହେଇଗଲା ନା? ହଁ, ଭାତ ହେଇଗଲା ନା? ଦୁଷ୍ଟ ପୁଅ ପୁଅ ହେଲେ ବାପା କାକୁଡ଼ି କାକୁଡ଼ି। ବାବା, ବିସ୍କୁଟ କାଇଁ ଭିଜେଇଲ? ଭାତ ଖାଇବାନି? ହଁ, ବିସ୍କୁଟ କାଇଁ ଭିଜେଇଲ? ଦୁଷ୍ଟ, ମନ ଯାହା ସେୟା କରେ ମୋ ପୁଅ। ମୋ ପୁଅ ଯାହା ମନ ଯାହା ତାର କହିବ ସେୟା। କହିବାକୁ ଗଲେ ମୋ ଭଳିଆ, ଯାହା ମାନେ ମନ ଯାହା ମନ କହିବ, କାହା କଥା ଧରିବନି। ଦେଖୁନ, ଚାମଚ ଧରିକି ପଳେଇଛି ଖାଇବାକୁ। ବାବୁ, ନ ଖାଇଲା ହବନି ବିସ୍କୁଟ? ଭାତ କେତେବେଳେ ଖାଇବ ତମେ? ଏଇ 1:30, 2ଟା ପାଖାପାଖି ବୋଧେ ବାଜିବାକୁ ଯାଉଛି। ବୁଝିଲେ, ଟାଇମ୍ କେତେଟା ବାଜିଲା? 1:27 ବର୍ତ୍ତମାନ ବାଜିଗଲା। ହଉ, ପାଣିରେ ଗୋଳେଇକି ଖାଉଛି। ଦୁଷ୍ଟ, କାର୍ଟୁନ୍ ଦେଖିବ, ବିସ୍କୁଟ ଖାଉଛି। ଆଉ ଟିକେ ପାଣି ଦେଇଦିଅ ବାବା। ସେମିତି ଖାଇବା। ଗୋଳେଇ ଦିଅ, ଭଲ କରି ଗୋଳେଇ ଦିଅ। ହୁଁ, ଗୋଳେଇ ଖାଇଦିଅ। ତ ମନା କଲୁନି ଯେତେବେଳେ ପାଣି ପାଇଁ ଗଲା।
ପାଣି ପାଇଁ କଣ, ସବୁଦିନ ଯେ ଏମିତି ବିସ୍କୁଟ ଖାଉଛି, ଭାତ ଟୋଟାଲି ଖାଉନି। 3 ଦିନ ହେଇଗଲା। ଭୋକ ଟାଇମରେ ବିସ୍କୁଟ ଖାଇଦଉଛି, ଭାତ ଟୋଟାଲି ଖାଇବ।
ଏ ବିସ୍କୁଟ ଡବାଟା ଲୁଚେଇ ରଖିବି ସବୁବେଳେ।
ଲୁଚେଇ ରଖିଥିଲି ବା, ଚଢିକି ଯୋଉ ଇଏ ଉପରେ କାଢି ଆଇନା।
ଘରକୁ ଯାଇ ଗାଳି କରୁଛି ସମସ୍ତଙ୍କୁ, ଗାଁକୁ ଯାଇ। ଆଁ, ସମସ୍ତଙ୍କୁ ଗାଳି କରୁଛି।
ଗାଳି କରୁଛି, ଗାଳି କରୁଛି କଣ, ଘୁଷି ମାରିକି ନାକ ଦେବି, ଡାଉ ଡାଉ ହାତ ମାରି।
ସମସ୍ତଙ୍କୁ ମାରିବ। ହଁ, ଜେଜେମା ଘରେ କଣ ଖାଇଲା ମାମୁଁ ଘରେ? ଆଁ? କି ହେଲା ହେଲା, କଣ ସରିଲେ ରୋଷେଇ କହିଲୁ, ମୁଁ ଖାଇବି, ଭୋକ ସହିଛି, ସକାଳୁ ଖାଇବା ପାଇଁ।
ସରିଗଲି, ସରିଗଲି, ଆସ।
ସରିଗଲି। ହଁ, ଯଦି କ'ଣ ରୋଷେଇ କଲା, ଚାଲ ଖାଇଦେବା। ପୁରା ରୋଷେଇ କରିବା ପାଇଲା ପାଇଲା।
ହେଇଗଲି, ହେଇଗଲି।
ମାନେ ବାଇଗଣ ଭଜା ସରିଗଲେ?
ବାଇଗଣ ଭଜା, ଡାଲି।
ହୁଁ, ଯେ ବାଢ଼ିଲେ ବାଢ଼ିଲେ, ମୁଁ ଦେଶୀ ଭଜା ହଉ ହଉ ଭିତରେ ମୁଁ ଖାଇବି, ଭୋକ ସହିଛି, ଆଉ ଧୈର୍ଯ୍ୟ ରହୁନି। ଭାବୁଥିଲି ଜଳଖିଆ ଫଳଖିଆ ଖାଇବି ବୋଲି, ବରା ଫରା ମିଳୁଥିଲା, କିନ୍ତୁ ଗ୍ୟାସ୍ ସକାଶେ ଆଉ ବରା ଫରା ଖାଇଲିନି। ମୁଁ କହିଲି ସେମିତି ପଳେଇବା, ଘରେ ଖାଇଦେବା। ପଖାଳ ଫଖାଳ କ'ଣ ଏବେ ତ ଥଣ୍ଡା ପାଗରେ ଖାଇ ହେବନି, କାହିଁକିନା ଏବେ ମୌସୁମୀ ପାଗ ଟିକେ ଆହୁରି ଚେଞ୍ଜ ହେଇଯାଉଛି। ସକାଳୁ ପ୍ରକାର ଅଲଗା ଥିଲା, ଏବେ ଅଲଗା ପ୍ରକାର ଆସ୍ତେ ଆସ୍ତେ ବଢ଼ି ବଢ଼ୁଛି। ପବନ ଦେଖ, ପବନ ବଢ଼ୁଛି ଆସ୍ତେ ଆସ୍ତେ। ଏ ଗଛ ପତ୍ର ହେଲେ ବଢ଼ୁଛି ପୁରା। ପବନ ଫବନ ହଲୁଛି, ଗଛ ପତ୍ର ହଲୁଛି, ସଜନା ଗଛ କେମିତି ହଲୁଛି, ଭାଙ୍ଗିଯିବ। ପବନ ଏତେ ହବାର ନାହିଁ, 125 30 ଭିତରେ ରହିବ। ପବନ ଜୋର ହେଇଗଲେ ଗଲା। ଘରେ ଫୋନ୍ କରିଥିଲୁ? ଆମର ବିଲ ଯାଉ, ବିଲ ଶୁଖି ଯାଇଥିଲା, ପାଣି ଫାଣି ଟିକେ ହେଇଯାଇଥିବ। ପାଇପ୍ ଫାଇପ୍ କିଣିକି ଥରେ ପାଣି ଫାଣି ଦେଇଥିଲେ। ଯାଉ, ଏଇ ବର୍ଷା ଯାହା ପାଣି ହବ, ବର୍ଷା ଜୋର ହେଲେ ଯେ ପାଣି ଜମିବ, ନହେଲେ ନାହିଁ ହବନି। କିନ୍ତୁ ଧାନ ଗୁଡ଼ା ନଷ୍ଟ ହେଇଯିବ ନା, ଧାନ ଗଛ ଆଉ ରହିବେନି, ସେଇ ପବନରେ ସବୁ ଶୋଇଯିବ ବୋଧେ। ଆଉ ଏ ବର୍ଷ ଚାଷ ଆମର ଲସ୍ କହିବାକୁ ଗଲେ ହବ ବୋଧେ। ଆଉ ଦେଖିବେ, ବର୍ତ୍ତମାନ ଘରେ ଟିକେ ଫୋନ୍ ଲଗେଇ ବାପା ବୋଉ ସାଙ୍ଗରେ କଥା ହେଇ ଆଉ ସାନ ଭାଇରିକା ସାଙ୍ଗରେ କଥା ହେଇ କ'ଣ କହୁଛନ୍ତି କ'ଣ ନାହିଁ ସିଆଡ଼େ କେମିତି ଗାଁରେ, କାହିଁକିନା ଆମର ସାଇଡ଼୍ଟା, ସେ ସାଇଡ଼୍ଟା ଅଲଗା ପ୍ରକାର ନା, ସିଆଡ଼େ ସମୁଦ୍ରଟା ଆମର ପାଖାପାଖି ହେଇ ରହୁଛି, ସେଥିପାଇଁ ଟିକେ ପବନଟା କାଳେ ଜୋର ହେଇପାରେ। ଇଆଡ଼େ ତ ଆମର ଜଗତସିଂହପୁର ସିଟିରେ ଅଛୁ କହିବାକୁ ଗଲେ। ଏ ପବନ ବଢ଼ିଲେ କେତେ ଜୋର ହେଲେ ହଠାତ୍ ମାନେ ବୁଲେଇ ବୁଲେଇ ପବନଟା ହେଉଛି, ଆସ୍ତେ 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 ବୁଲେଇକୁ ଜୋର ଗୋଟେ ଜାଗାରେ ମାଡ଼ ହବ, ଏମିତି ହେଉଛି। ପବନଟା ବୁଲେଇ ବୁଲେଇ ଆସୁଛି ନା। ଏ ଭାତ ଦେଲେ ମୁଁ ବାଡ଼ିଲେ ମୁଁ ଖାଇଯାଇ, ଭୋକ ହେଲେ।
ଭଲ କଥା କହିବି କହୁଛି।
କ'ଣ ଭଲ କଥା କହିବି?
ତମେ କ୍ୟାମେରା ନେଇକି ପଳେଇଲ।
ହଁ।
ଜଣେ ଆଉ ଘରେ ଭିତରେ ବାହାରି ସେ ସବୁ ମାନେ ସଜବା ପାଇଁ ଟିପ୍ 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 କରି ମୋର କାଟି ପଳେଇଲେ, ତାଲା ପଡ଼ିଛି।
ହଁ, ମୁଁ ଶଳା ଶାଳୀ, ସେ କହିବାକୁ ଗଲେ ମୋ ଶାଳୀ ଶଳା, ମୋର ତ ଶଳା ନାହିଁ, ତାକୁ ମୁଁ ଶଳା କରେ ଆଉ କ'ଣ ସେଥିପାଇଁ। ଆଉ ସେ ଏବେ ଲାଜ ସରମରେ ଦେଖା ଦେଖି ନାହିଁ, ସେ ସିଆଡ଼େ କୁଆଡ଼େ ଲୁଚିଗଲେ।
ନା, ମୁଣ୍ଡ କୁଣ୍ଡଉଥିଲା, ପାର୍ଲର ଲଗେଇଛି।
ଓହୋ, ହଉ, ଯଦି ବାଢ଼ିଲେ ମୁଁ ଭୋକ ହେଲେ ଚାଲ ବଢ଼ା ବଢ଼ି ପାଉ ଖାଇବା। ଆଉ ଫାଇନାଲି ବହୁତ ସମୟ ପରେ ଆମର ଖାଇବା ପୁରା ବଢ଼ା ବଢ଼ି ରେଡ଼ି। ଏପର୍ଯ୍ୟନ୍ତ ସେ କଲରା ଭଜା ଚାଲିଛି ସେପଟରେ। ହେଲେ ମୁଁ ପେଟ ଭୋଜନ ଫାଷ୍ଟ କରେ, ଭୋକ ସହି ସରେ ଡାଲି ଗରମ ଗରମ ଭାତ ଖାଇବା, ଥଣ୍ଡା ଟିକେ ଛାଡ଼ିଯିବ ତଣ୍ଟି ଫଣ୍ଟି। କ'ଣ କଲେ, ଏଗୁଡ଼ା ସବୁ ମୋର ଦରଜ ହେଉଛି, ମୋର ଟନସିଲ୍ ଫନସିଲ୍ ହେଇଯାଇଛି କି?
ମେଡିସିନ ନ ଆଣିକି ପଳେଇ ଯାଉଛ।
ମେଡ଼ିସିନ କ'ଣ ଆଣିବି, କ'ଣ ଖାଇବି? ମୋର ଜ୍ୱର ଫର ଯେତେ ହେଲେ ମୋ ମନ ମନକୁ ଛାଡ଼ିଯାଏ, ସେ ମେଡ଼ିସିନ ଖାଇବାକୁ ପଡ଼େନି। କିନ୍ତୁ କ'ଣ ଖାଇବାକୁ ବାଧ୍ୟ ହେବ ବୋଧେ ଜଣାପଡ଼ୁଛି।
ଚାଲ, ଖାଇ ଭୋକ ସହିଛି ଦେଖ।
ଆସ୍ତେ ଆସ୍ତେ ଋତୁ ଚେଞ୍ଜ ହଉଛି, ମନ ଭଲ ହବ।
ଏଇ ପାଟି ଏଇଠି ଏପଟେ ଦରଜ ହେଉଛି, ଏଇଠି ଦରଜ ହେଉଛି, ଏଇଠି ହେଉଛି, ସେଇଠି, ମାନେ ରୋଗ ସବୁଆଡ଼େ କହିବାକୁ ଗଲେ ଘେରି ପକଉଛି ମୋତେ। ରୋଗ ଯେତେ ଯୁଆଡ଼େ ଘେରି ପକାବ, ଶୀଘ୍ର ଏତେ ଶୀଘ୍ର ଡାଉନ୍ ହେବାର ନାହିଁ। ରୋଗକୁ ଦୌଡ଼ିବାକୁ ପଡ଼ିବ ନା। ଅଳସୁଆ ପ୍ରକୃତି ନ କଲେ ଗଲା। ଅଳସୁଆ ପ୍ରକୃତି କେବେ କରିବନି। ଯେତେ ଯାହା ହଉ, ଗୋଟେ ସାହସରେ ବଢ଼ି ଚାଲିବ। ଯେତେ ଜ୍ୱର ଆସୁ, ଯେଉଁ ରୋଗ ହଉ, ସାହସରେ ସବୁ ରହିଲେ ଠିକ୍ ହେଇଯିବ।
ଲେମ୍ବୁ ନବ?
ନାଇଁ, ଲେମ୍ବୁ ଫେମ୍ବୁ ଦରକାର ନାହିଁ। ଆମର ସେ କଲରା ଭଜା ସରିଲେ?
ହଁ।
ଗରମ ପାଣି ଟିକେ କରେ, ଗରମ ପାଣି ପିଇବା। ହଁ, ଥଣ୍ଡା ଫଣ୍ଡା ପାଣି ପିଇବାନି। ଏ ଶାଗଟା କେମିତି କ'ଣ ହେଇଛି? ସକାଳୁ କରିଥିଲୁ? ହଁ।
ପଖାଳ।
ଓ। ରସୁଣ ଫସୁଣ କିଛି ଦେଲୁ ଶାଗରେ? ମାନେ ଗ୍ୟାସ୍ ଅଛି, ପ୍ରବଳ ଗ୍ୟାସ୍ ହେଇଯାଇଛି, ମାନେ ଗ୍ୟାଷ୍ଟ୍ରିକ୍ ପ୍ରବଳ ମୋର। ମାନେ ହଠାତ୍ କିଛି କ'ଣ ଖାଉଥିବି, ଟାଣି ପକେଇବି, ପେଟକୁ ପଳେଇବ, ମାନେ ଗ୍ୟାସ୍ଟା ଉଠିଯିବ ସାଙ୍ଗେ ସାଙ୍ଗେ। ବାଇଗଣ ଭଜା ତା ସାଙ୍ଗକୁ ନା କଲରା ଭଜା, ସେଟା କଲରା ଭଜାଟା ମୋତେ ଭଲ ଲାଗେ। ଏଇଠି ଥୁଦେ।
ତରତର କଲ।
ତରତର ହବନି ତ? ସକାଳୁ ଭାତ 11ଟା, ଦିନ 11ଟା 12ଟା ରୋଷେଇ କରନ୍ତି। ଆଁ ସବୁ ଭୁଲଭାଲ କାମ କରିବ ଆଉ।
ଭଲ କାମ କର, ଆମେ ତ ଖାଇଲୁ ସବେ 12ଟାରେ।
12ଟାରେ ଖାଇଲ? ହଁ।
ପାଣିଟା ହଠାତ୍ ପିଇବନି, ଉଷୁମ ଗରମ କରିଦେଇ।
ମାନେ ଉଷୁମ ନା ଏକ୍ସେସ୍ ଗରମ କରିଛୁ? ଖାଲି ଟିକେ ନଖ ଉଷା ଗରମ କଲୁନୁ।
ଚଳିବ, ତମେ ପିଇକି ଦେଖୁନ, ବିଶ୍ୱାସ ଯଦି ନାହିଁ।
ହଉ ତ ଥାଉ, ସେଠି ଥାଉ, ଥଣ୍ଡା ଟିକେ ହେଇସାରୁ ପିଇବା। ଆଉ ଗରମ ଗରମ କଲରା ଭଜାକୁ ମସ୍ତ ଲାଗେ। କଲରା ଭଜା ତ ଗରମ ଗରମ। ହଁ, ପେଟ ପୁରା ଖାଇସାରେ, ତାପରେ ଆରାମସେ ଶୋଇବା। ପବନ ଟିକେ ଟିକେ ବଢ଼ିଲେ, ବର୍ଷା ଆରମ୍ଭ ହେଲେ, ଝିପି ଝିପି ଯାହା ହେଉଛି ସକାଳୁ, ଆଉ କ'ଣ ଭିଜି ଭିଜି ଆଉ ଥଣ୍ଡା, ଏକରେ ଥଣ୍ଡାକୁ ଆହୁରି ଯେଉଁ ଭିଜି ଭିଜି ଆସିଲି, ଆହୁରି ଥଣ୍ଡା ହେଇଯିବ ବୋଧେ। ଚାଲ ଖାଇସାରେ। ପୋଡ଼ି ବାପା, ଆମେ ପଇଡ଼ ପିଇବାନି। ହଁ, ସକାଳେ ପିଇବ ହେଲା। ପଇଡ଼ କୋଉଠି ପାଇଥିଲା?
ପଇଡ଼ା ଦେଇଥିଲା ତାଙ୍କ ମାଉସୀ।
ଓହୋ। ବାପା, ଏବେ ପଇଡ଼ ପିଇବାନି, ରାତି ହେଇଗଲେ। ବର୍ତ୍ତମାନ କେତେଟା ବାଜିଲେ? 8ଟା ବାଜିଗଲେ, ବୁଝିପାରିଲ? ଆମେ କାଲି ସକାଳେ ଖାଲି ପେଟରେ ପଇଡ଼ ପିଇବ, ଦେହ ପାଇଁ ଭଲ, ସେଲାଇନ୍ କାମ କରିବ। କଥା ବୁଝିଲ ନାଇଁ?
ତାକୁ ପଚାର, ସେ ଯେ ଯାଇଥିଲା ବୁଲିବା ପାଇଁ, କ'ଣ କରିଛି ସେଠି ଘଟଣା।
କୋଉଠି?
ଯୋଉ ଅଜା ଘରକୁ ଯାଇଥିଲା, ପଚାରୁନ।
ଅଜାକୁ ଯାଇଥିଲା କ'ଣ ପଇଡ଼ ଫଇଡ଼ ପିଇଥିବ ଆଉ କ'ଣ।
ନା, ପଚାରୁନ, କହିବ।
ସେ ଆମେ ରଖିଦେ, ରଖିଦେ, ତାକୁ ବୁଝା ବୁଝା। ସେ ଭାତ ଖାଇଥିଲା।
ବାପା, ତାକୁ କଙ୍କଡ଼ା କାମୁଡ଼ି ଦେଇଛି।
କଙ୍କଡ଼ା କାମୁଡ଼ି ଦେଇଛି? ତମେ ଘେରିରେ ଓହ୍ଲେଇ ପଡ଼ିଥିଲ?
ଘେରେ ଓହ୍ଲେଇ ଗାଧେଇଥିଲି।
ମୋ ପୁଅ ବହୁତ ଦୁଷ୍ଟାମି କରୁଛି, ମାନେ ସାଂଘାତିକ ଦୁଷ୍ଟାମି କହିବାକୁ ଗଲେ। ଏବେ ଦେଖ, ପଇଡ଼ ନେଇକି ରାତି ଅଧରେ ଦୌଡ଼ା ଦୌଡ଼ି। ଅଧ କ'ଣ, ଏ ବର୍ତ୍ତମାନ 8ଟା ପାଖାପାଖି ବାଜିବାକୁ ଗଲେ ଦୌଡ଼ା ଦୌଡ଼ି, ପଇଡ଼ ପିଇବ। ଜିଦିଆଟା ବାପା ଭଳିଆ ଜିଦିଆ। କେବେ ଜିଦି କାମ କରନ୍ତିନି। ହୁଁ, କ୍ୟାଚ୍ କରୁ। ହଁ, ବାପୁଜୀ ଆମର କ୍ୟାଚ୍ କରିଛି। କ୍ୟାଚ୍ କର, କ୍ୟାଚ୍ କର। ହଁ, କ୍ୟାଚ୍। ଓକେ। ହଁ, ଆସ୍ତେ ଆସ୍ତେ ଟ୍ରେନିଂ ଦିଆହେଉଛି ତମକୁ। ହଁ, ଆସ୍ତେ ପଡ଼ିବ ମୁହଁରେ। ହୁଁ, ଓକେ। ବାବା, ଥୋଇଦେ, ଥୋଇଦେ, ଦୁଷ୍ଟାମି କର ନା। ଥୋଇଦେ, ଥୋଇଦେ। ହୁଁ।
ଜଲଜିରା ମତେ ଦେଖାଉଛ।
ଜଲଜିରା?
ହଁ।
ମୁଁ ଯୋଉ ଗ୍ୟାସ୍ ହେଇଗଲା, ଜଲଜିରା ଟିକେ ପିଇଲେ ଭଲ, ବୁଝିପାରିଲ?
ଜଲଜିରା ଦେଖିକି ଆଉ କିଛି ନୁହଁ ସେଇ।
ମୋ ଶଳା କ'ଣ କରୁଛନ୍ତି ଦେଖିବା ଟିକେ। ପନିର କଟାକଟି ଚାଲିଛି ନା କ'ଣ? ଓକେ। ମୋ ଶଳା ମାଷ୍ଟର ରୋଷେଇର। ମାଷ୍ଟର ହେଇପାରିବ। ସେଇଟା କ'ଣ ଶଳା ସିଝେଇ ଦେଲ ବାବୁ, ପଡ଼ିବ। ଏଇଟା ଖୋଲିବି, ହାୱା ଲିକେଜ ହେଇଗଲା। ହଁ, ଖୋଲିଦେ। ଏଇଠି ଟାଣିଦେଲୁ, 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 ବାହାରକୁ ଟିକେ। ହୁଁ। ଓହୋ, ଆଳୁ ସିଝେଇଥିଲ ନା କ'ଣ?
ସେଟା କଣ ହବ, ଆଳୁ ଦେଖିକି ବି କହିପାରୁନ।
ଆଚ୍ଛା, ଆଳୁ ସିଝେଇଥିଲ।
ଆଳୁଟା କଣ ହବ?
ମୁଁ ଭାବିଥିଲି ଡାଲି ସିଝଉଛ। ମୁଁ କହିଲି ଖରାବେଳେ ଡାଲି ଖୁଆଇଥିଲା, ଏ ବର୍ତ୍ତମାନ ବୋଧେ ରାତି ଡାଲି ଖୁଆଇବ।
ଏ ଆଳୁଟା କଣ ହବ କୁହ ତ?
ହୁଁ।
କଣ ହବ କୁହ, କଣଟା ରୋଷେଇ?
କଣଟା କଣ ଗେସ୍ କଣ କରିବି? ରୋଷେଇଆ କିଏ? ରୋଷେଇଆ କିଏ?
ରୋଷେଇ ସମସ୍ତେ, ତମେ, ଆମେ।
ରୋଷେଇଆ। ଆଚ୍ଛା, ଆଜି ତମ ହାତ ରନ୍ଧା ଆମେ ଖାଇବୁନୁ, ଆଜି ଆମ ଶଳା ହାତ ରନ୍ଧା ଖାଇବୁ ନା କ'ଣ? ଓକେ, ହଉ, ଭଲ କରି ଭାଜ। କ'ଣ କ'ଣ ଆଇଟମ୍ ବନଉଛ ଦେଖିବା। ଆଉ ଲାଗି ରୁହ, ଲାଗି ରୁହ। ଏପଟର ଅଟା ଦଳା ଦଳି ହବ। ଇଏ କଞ୍ଚା ପନିର ଖାଇ ଦେଉଛ? ହଉ, ହଁ, ଖା। ହୁଁ, ମାକୁ ଖୁଆଇ ଦେଉଛ? ହଉ, ଖୁଆଇଦିଅ। ଦୁଷ୍ଟ ପୁରା।
ଟିକେ ଖାଲି ଖାଇଛି।
ହଁ।
ଆଳୁ ସିଝା ଅଟା ଦେଖି ଜାଣିପାରିଲାନି ଯେ ଆଳୁ ପରଟା ହବ। ଏତେ
ରାତି ଅଧରେ ଆଳୁ ପରଟା କରେଇବ?
ଆମର ଯେତେବେଳେ ଇଚ୍ଛା ନା, ଯୋଉଟା ଖାଇବାକୁ ଇଚ୍ଛା ହବ।
ଇଚ୍ଛା। ଆଚ୍ଛା।
ତମ ଇଚ୍ଛା ନାଇଁ କି ଚଳୁନି, ଆମ ଇଚ୍ଛା ନାଇଁ ଚଳୁଛି।
ଆଚ୍ଛା, ତମ ଇଚ୍ଛା, ଠିକ ଅଛି। ଖୁସି, ଆମେ ଖୁସି ଅଛୁ, କିଛି ଟେନସନ୍ ନେବାର ନାହିଁ।
ପୂଜା ଅଳ୍ପ।
ଘରେ ଆସିଲା ପରେ ଆମେ ଯେତେବେଳେ ଗାଡ଼ି ନେଇକି ଯାଉଛୁ, ଆମର ମନ ଯୋଉଟା ହେଉଛି ଆମେ ସେଇଟା ଖାଉଛୁ। ଆଉ ଘରକୁ ଆସିଲା ପରେ ଜାନୁ ଯାହା କରିବେ ଆଉ ଶଳା ଯାହା କରିକି ଦେବେ ସେୟା ଖାଇବେ, କିଛି ନାହିଁ। ଚାଲ, ଲାଗି ରୁହ, କେମିତି କ'ଣ ବନଉଛୁ ଦେଖିବା ସାଙ୍ଗମାନେ। ବର୍ତ୍ତମାନ ଆମର ଦେଖ ପନିର ଭଜା ଆରମ୍ଭ ହେଇଗଲେ, ଷ୍ଟାର୍ଟିଂ। ବଢ଼ିଆ ଭାବେ ଭାଜିବେ। ଆଉ ବହୁତ ଥାଳିରେ ସହିତ ଅଛି, ଟିକେ ଅଳ୍ପ ଅଳ୍ପ ପକେଇ ଭାଜୁଛନ୍ତି। ଆଉ ରୋଷେଇଆ ଦେଖନ୍ତୁ, ଶଳା ଟେଷ୍ଟ କରିବ ତ। ତମର ଯେମିତି ମାଇଣ୍ଡରେ ପଶିବ ସେମିତି ରୋଷେଇ କର। ରୋଷେଇରେ କିଛି ନାହିଁ। ରୋଷେଇ କହିବାକୁ ଗଲେ ବହୁତ ପ୍ରକାର ରୋଷେଇ ଅଛି କି ବହୁତ ଲୋକ ଯେମିତି ଭେରାଇଟି ଭାବେ ରୋଷେଇ କରନ୍ତି, ଯିଏ ଯାହାର ଯେମିତି ଷ୍ଟାଇଲରେ ବନାନ୍ତି। ଆଉ କ'ଣ, ଆମ ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ମାନେ ଅଲଗା ଅଲଗା। ଆଉ କହିବାକୁ ଗଲେ ତ ଲାଗି ରୁହ, ଭଜା ଭଜି ପାଉ ନା କ'ଣ। ଏମିତି ଭାବେ ସବୁ ପନିଆରି ଭାଜିବେ, ଆଳୁ ଭଜା ହବ, ତା ସାଙ୍ଗରେ ଆଳୁ ଭଜା ହବ ନା କ'ଣ? ଭଜା ସବୁ ପାଉ। ଏଇଟା ଆଳୁ ଫାଳୁ କ'ଣ ଏପଟେ ଚକଡ଼ା ହେଇଛି?
ସେଟା ଏଇଠି।
ଆଁ?
ସେଟା ଆଳୁ ପରଟା।
ଏ ରାତି ଅଧରେ ଆଳୁ ପରଟା କହିବୁ?
ନା, ତମ ପାଇଁ ଖାଲି ଏକ୍ସଟ୍ରା ରୁଟି।
ନାଇଁ, ଆଳୁ ପରଟା ବହୁତ ଦିନ ହେଲା ଆଳୁ ପରଟା ଖାଇନି। ରାଣା, ଆଳୁ ପରଟା ଖାଇ ମାନେ ବହୁତ ଦିନ। ଆମେ ଯେତେବେଳେ ଗାଡ଼ି ଫାଡ଼ି ନେଇକି ବାହାରେ ଗୋଟେ ଗୋଟେ ହୋଟେଲରେ ବା ସରି ଜଳଖିଆ ଫଳିଖିଆ ଦୋକାନରେ ମିଳେ ଆଳୁ ପରଟା। ସବୁ ମାନେ ଜଳଖିଆ ଦୋକାନରେ ମିଳେନି, ଗୋଟେ ଗୋଟେ ଦୋକାନରେ ମିଳେ, ଖାଏ। ଆଉ ଆଜି ଘରେ ତିଆରି କରିବେ ଆସ୍ତେ ଆସ୍ତେ ସବୁ, ମାନେ ଘରେ ଆସ୍ତେ ଆସ୍ତେ ବନେଇବା, ଖାଇବା ଶିଖିବା ସବୁ ଚାଲିବ। ଆଉ କ'ଣ ନା କ'ଣ? ଆଉ କଙ୍କଡ଼ା ପାଇଁ?
କଙ୍କଡ଼ା ପାଇଁ, କଙ୍କଡ଼ା ପାଇଁ।
କଙ୍କଡ଼ା ଆଣିନୁ?
ନା।
ଘରକୁ ଯାଇଥିଲୁ, କଙ୍କଡ଼ା ଆଣିନୁ?
ବାତ୍ୟା ହଉଛି ତ ଡରିକି ପଳେଇ ଆଇଲି ଦି ତାଲା ଉପରକୁ।
ଏଇ ମୁଁ ଭାଲି ମୋ ଶ୍ୱଶୁର ଘରକୁ ଯାଇଥିଲେ ଦି ଜଣ ଯାକ ମଝିରେ ବୁଲିବା ପାଇଁ, 5-6 ଦିନ ତଳ କଥା କହୁଛି। ମୁଁ କହିଲି କଙ୍କଡ଼ା ଫଙ୍କଡ଼ା ପ୍ଲେଟ୍ ଖଣ୍ଡେ ନେଇକି ଆସିଥିବେ, ରଖିଥିବେ, ଘରକୁ ଆଇଲା ବେଳକୁ ମୋ ଭାଗ୍ୟରେ ନାହିଁ। ହାଁ।
ଖାଇ ଦେଇଛୁ, ଆଣିଥିଲୁ।
ଖାଇ ଦେଇଥିଲୁ?
ହୁଁ।
ଆଚ୍ଛା।
ଆଣିଥିଲୁ, ଆମେ ଖାଇ ଦେଇଛୁ।
ଆଉ ମୋ ଭାଗ୍ୟରେ ନାହିଁ। ଆଉ କେବେ ଦେଖିବା କଙ୍କଡ଼ା, ସେୟାର କରିବି ଆପଣମାନଙ୍କୁ, ଦେଖିବେ। ଆଉ କ'ଣ, ଚାଲ ଜଲ୍ଦି ଜଲ୍ଦି ଟିକେ ରୋଷେଇ, ମାନେ ହାତ ଯେତେ ସ୍ପିଡ଼ କରିବ ସେତେ ମାନେ ରୋଷେଇଟା ହୁଏ। ଆଉ ମାନେ
ହାତଟା ସ୍ପିଡ କଲେ ପନିରଟା ପଡ଼ିବ ନା, ପନିର ନ ପଡ଼ିଲେ କେମିତି ହବ?
ଟିକେ ଟିକେ ପାୱାର ବଢ଼ଉନା ଟିକେ ଜଲ୍ଦି।
ପାୱାର ବଢ଼ିଲେ ପନିର ପଡ଼ିଯାଉଛି।
କାଇଁ ପଡ଼ିବ? ସ୍ଲାଇଟ୍ ସ୍ଲାଇଟ୍ ଟିକେ ବଢ଼, ଜଲ୍ଦି ଜଲ୍ଦି ହବ।
ଚାମଚ ଯାଏ।
କାହିଁକିନା ଏବେ ପବନ ଟିକେ ଆଉ ଯେମିତା ଥିଲା 4ଟା 5ଟା ବେଳେ ଯେମିତା ପବନ ଥିଲା, ଆଉ ଏବେ ଟିକେ ଟିକେ ଆହୁରି ବଢ଼ିଯାଇଛି ପବନ କହିବାକୁ ଗଲେ। ଆଉ ରାତି ପାଇଲେ ଜଣା ପଡ଼ିବେ କ'ଣ ହେଉଛି କ'ଣ ନାହିଁ। କାହିଁକିନା ଆମେ ଯେତେବେଳେ ଆମ ଘର ସମସ୍ତେ ଆମ ଗାଁ ନା, ଆମ ଗାଁ, ଆମ ନିଜ ଘରଟା ହେଲା ଗାଁରେ, ସେ ସିଆଡ଼େ ଟିକେ ଟିକେ ସମୁଦ୍ର କୂଳିଆ ନା, ଟିକେ ପବନ ଅଧିକା ହେଉଛି। ଏବେ ଗଭର୍ଣ୍ଣମେଣ୍ଟ ଥରୁ ତ ଭଲ ସୁବିଧା ହେଇଯାଇଛି, ଭଲ ଜେନେରେଟର ଫେନେରେଟର ଲାଗିଛି ସ୍କୁଲରେ, ଆଉ ଭଲ ସୁବିଧା ହେଇଯାଇଛି, ଟେନସନ୍ ନେବାର ନାହିଁ। ଦେଖାଯାଉ କ'ଣ ହେଉଛି। ଯେତେବେଳେ ହଉ ଆମେ ଇଆଡ଼େ ଅଛୁ ବୋଲି, ଗୋଟେ ଜଗତସିଂହପୁର ସିଟିରେ ବି ଅଛୁ ବୋଲିକି ଗୋଟେ ଟେନସନ୍ ଲାଗୁନି। ଯେତେବେଳେ ଆମ ଫ୍ୟାମିଲି ଆହୁରି ଅଛନ୍ତି, ସାନ ଭାଇ ହେରିକା, ବାପା ହେରିକା, ବଡ଼ ବାପା, ବନ୍ଧୁବାନ୍ଧବ, କହିବାକୁ ଗଲେ ବହୁତ ଲୋକ ଅଛନ୍ତି ଆମ ଗାଁରେ। ଗୋଟେ ଯେତେ ହେଲେ ଗୋଟେ ମାଇଣ୍ଡଟା ଟେନସନ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଭଲରେ ଭଲରେ ବାତ୍ୟାଟା କଟିଗଲେ ଟେନସନ୍ ଯିବେ। ଏତେ ପବନ ଜୋର ନ ହେବା ଆବଶ୍ୟକ, କାହିଁକିନା ଜୋର ପବନ ହେଲେ ଗଛ ଆମର ଧାନ ଫାନ ବିଲ ସବୁ ଗଲା। ଏ ବର୍ଷ କହିବାକୁ ଗଲେ ଲସ୍ ହେଇଯିବ। ଯେତିକି ପରିଶ୍ରମ କରି ବାପା ବୋଉ ମଜୁର ଲଗେଇକି କାମ ଫାମ କରିଥିଲେ, କିଛି ଫାଇଦା ଆଉ ରହିବନି। ଚାଲ ଚାଲ, ସେ ପ୍ରୋଗ୍ରାମଟା ଭଜା ଭଜି ପାଉ। ଦେଖ, ଆମର ରୁଟି ବେଲା ସରିଗଲେ, ଏପଟରେ ମାନେ ଗୋଲ ଗୋଲ ସରିଛି। ତାକୁ ଏବେ ବର୍ତ୍ତମାନ ଆଳୁ ପରଟା ପାଇଁ ଆଳୁ ପଶୁଛି, ମାନେ ଅଟା ଭିତରେ କେମିତି ଷ୍ଟାଇଲରେ ପୁରଉଛି ଦେଖନ୍ତୁ, ଖାଲ କରିକି। ପାଣି ଚା ହେଇଗଲା ଆଳୁ।
ରୁଟି କେତେବେଳେ କରିବ?
ଓହୋ। ସେ ଚଳିବ, କିଛି ନା, ପାଣି ଚା ଚଳିବ କିଛି ନାହିଁ।
ଓ ମା, ରୁଟି କେତେବେଳେ କରିବ?
ଇଏ ହେଇ କ'ଣ ତା ସେଦିନ ଶିଖେଇଥିଲି ତତେ।
ଶିଖେଇଥିଲୁ, ଆଳୁଟା ପାଣିଆ କରିଦେଇଛି।
ବାପା।
ତମେ ଶାଶୁ ଶ୍ୱଶୁର ଘରକୁ ଗଲେ କ'ଣ କରିବ? ଏଁ?
ଶାଶୁ ଶ୍ୱଶୁର ଘରକୁ ଗଲେ ତମେ ଯିବ, ରୋଷେଇ କରିକି ଆଣିବ।
ଆଚ୍ଛା, ମୁଁ ଯିବି। ହଁ, ଠିକ୍ ଅଛି, ମୁଁ ରାଜି ଅଛି ବା, ମୁଁ ପଳେଇବି। ତୁ ଯିବୁନୁ?
ମୁଁ ମାଡ଼ ଖାଇବାକୁ ଯିବି।
କାହିଁକି ବାବା? ଆମ ଆଳୁ ପରଟା ଆଜି ଖାଇବା, ଗରମ ଗରମ ଆଳୁ ପରଟାକୁ।
ଆମେ ରୁଟି ଖାଇବା।
ରୁଟି ଖାଇବ? ନା, ଥାଉ, ଚାଲ ସେମିତି ଭାବେ।
ଏମିତି ହବ ନାହିଁ।
କ'ଣ? ଆରେ, ଆହୁରି ବଡ଼ ବଡ଼ କରେ, ଏମିତି ଏମିତି କରିକି ବଡ଼ ବଡ଼ କର। ହଁ।
ଏମିତିଆ?
ହୁଁ, ଆହୁରି ବଡ଼ କର ତାକୁ, ପୁରା ସେତିକିରେ ହବ। ହଁ, ତାକୁ ମଝିରେ ଗୋଲ କରିବ, ଆସିବ। ହଁ, ଅଳ୍ପ ଆଳୁରେ ସ୍ଲାଇଡ୍। ହୁଁ, ସବୁ ଶିଖିବାକୁ ପଡ଼ିବ। ତାପରେ ଇଏ କରେ। ହଁ, ସେତିକି ଆଳୁ ଥାଉ, ବେଶୀ ଦେନା।
ଶିଖିବନି ଆଉ ଗାଁର ଶିଖିବି।
ଓହୋ, ପନିର ଆଣିଛି ବୋଲିକି ମୁଁ ଶିଖେଇଦେବି? ହେଁ, ଆମେ ଗାଡ଼ିରେ ଟାଇମ୍ ହେଉନି ବୋଲି କରି ଭଲ ମନ୍ଦ କରି ଖାଇ ହେଉନି। ହେଲେ ଆଇଁଷ ଉପରେ ଆମେ ଭଲ ମନ୍ଦ କରି ଖାଇଦେଉ। ହେଲା, ହଁ, ଓକେ, ହେଇଗଲା, ଥାଉ। ହଁ, ଓକେ, ସେମିତି ଶିଖିଯିବ, ଆସ୍ତେ ଆସ୍ତେ ଶିଖିଯିବ। ଯେଉଁ ଜିନିଷ ଆମେ ଯେମିତିଆ ଯେଉଁଟା ଆମେ ଚାହିଁବୁ ଶିଖିବା ପାଇଁ, ଅଲରେଡ଼ି ଶିଖି ଫାଇନାଲ୍ ଶିଖିପାରିବ। ଆଉ ଯେଉଁଟା ଆମେ ଚାହିଁବୁନି ଶିଖିବା ପାଇଁ, ଶିଖିପାରିବନି। ଯେଉଁଟା ମାନେ ମନରେ ଗୋଟେ ଆଗ୍ରହ ଥିବ, ଏଇ ଜିନିଷଟା ଆମେ ଶିଖିବାକୁ, ମାନେ ଏମିତି ଷ୍ଟାଇଲରେ ବନେଇବା, ଶିଖିବା, ଏସବୁ ଭଲ। ମାନେ ଦେଖନ୍ତୁ, ଆମର ପନିର ଆଳୁ ତରକାରୀ, ମାନେ ମସଲା ନା କଷା ନା କ'ଣ ଝୋଳ? ହଁ।
କଷା।
କଷା ତ କଷା ଟାଇପ୍ର କରେ, ହେଲା। ପୁରା ମାନେ ଗାଢ଼ ଗାଢ଼ ଝୋଳ ରହିବ, ବେଶୀ ଝୋଳ ରହିବନି, ପୁରା କଷା ଟାଇପ୍ର କରିଦେବେ, ବୁଝିପାରିଲେ କି? ଆଉ ଫାଷ୍ଟ ଷ୍ଟାର୍ଟିଂରୁ କେମିତି କ'ଣ ବନେଇଛି, ସେମିତି ଆମର ରୋଷେଇ କରିଦେଇଛି। ଆଉ ମୁଁ ଅଲଗା ଆଡ଼େ ପଳେଇଥିଲି, କାମରେ ଥିଲା, ବନେଇ ଦେଇଛନ୍ତି। ଆଉ ଆମର ଲାଗିଲେ ବର୍ତ୍ତମାନ ଆଉ ଜଣେ ପରଟା। ରୋଷେଇଆ ତରକାରୀ ପାଟି ଅଲଗା, ପରଟା ପାଟି ଅଲଗା। ସାଙ୍ଗମାନେ, ଚାଲ ଆମେ ବର୍ତ୍ତମାନ ଗରମ ଗରମ ଆଳୁ ପରଟାକୁ ପନିର ଆଳୁ ତରକାରୀ ଆଉ ଖରାବେଳେ ଆମର ଡାଲି ଆଉ ବାଇଗଣ ଭଜା, ଆଳୁ ଚୋଖା। ଚାଲ, ବର୍ତ୍ତମାନ ରାତି 10ଟା ବାଜିଗଲେ, ଖାଇଦେଇକି ଶୋଇପଡ଼ିବା। ଆଉ କ'ଣ, ଗରମ ଗରମ ଆଳୁ ପରଟା। ଇଏ ଆଳୁ ପରଟାକୁ ଏମିତିଆ କରୁଛି ଏଇଟା, ଯାହା ମନ ମନ ଲୋକ। ଆଉ ଏଇଟା ଆମର ପନିର ତରକାରୀ ଟେଷ୍ଟ କରିଦେବା ଆଳୁ ପରଟା ସାଙ୍ଗରେ, ମସ୍ତ ଲାଗିବ ଏଇଟା। ତାପରେ ପିଆଜ। ଭଲ ହେଇଛି ତରକାରୀଟା, କିଛି ଖରାପ ହେଇନି, ଭଲ ଅଛି ନା? ଭଲ ହଉନି?
ଚଳିବ।
ଚଳିବ। ରୋଷେଇ ଶିଖ ଆସ୍ତେ ଆସ୍ତେ।
କାହିଁ, ରୋଷେଇ ଜାଣିଛୁ ହେଲା।
କ'ଣ ରୋଷେଇ ଜାଣିଛୁ?
ଅତିରିକ୍ତ ରୋଷେଇ ଜାଣିଛୁ ବୋଲି ଆମେ ଜାଣିନୁ, ଲୋକଙ୍କ ଘରେ ଶିଖିବୁ।
କ'ଣ ଶିଖିବୁ?
ଆମେ ଯେତିକି ହଁ।
ଶାଶୁ ଶ୍ୱଶୁର ଘରେ ଯାଇକି ଶିଖିବ ନା କ'ଣ? ମସ୍ତ ହେଇଛି। ଚଳିବ, ଖାଇବା। ଶଳା ଖାଇବେ ଭାତ ନା କ'ଣ? ତାଙ୍କର ଗରମ ଭାତ ଅଛି, ଖରାବେଳ ଭାତ ଖାଇବେ। ତମର ଭାତ। ଚାଲ, ବର୍ତ୍ତମାନ ଆମେ ଖାଇସାରେ, ତାପରେ ଦେଖିବା। ବର୍ଷା ପବନ ବଢ଼ିଗଲା ଆସ୍ତେ ଆସ୍ତେ। ପବନ ଟିକେ ଆଉ ବଢ଼ିଗଲେ ନା, ଦେଖାଯାଉ, ରାତି ପାଇଲେ ଜଣା ପଡ଼ିବ। ଭୟ ତ ଲାଗୁଛି। ଚାଲ, ବର୍ତ୍ତମାନ ଆମେ ଖାଇସାରେ। କି ହସ! ଭାତ ନେଇକି ଆଇଛି, ଭାତ ଆଳୁ ପରଟା ଖାଉନା, ଟେଷ୍ଟ ଲାଗିଛି। ଖାଇବନି? ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ମିଶି ଖାଇସାରେ,